ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସେବା ଆଉ ସେବକଙ୍କ ସମ୍ପର୍କରେ ଆସନ୍ତୁ ଜଣା ଅଜଣା ଜଗନ୍ନାଥର ଆଜିର ଏଇ ଭିଡିଓରେ ଆମେ ଜାଣିବା। ମଣିମା ମଣିମା ହେ, ରତ୍ନ ପଲଙ୍କ ତେଜି ରତ୍ନ ସିଂହାସନେ ବିଜେ କରନ୍ତୁ ମଣିମା। ଏ ହେଉଛି ଶ୍ରୀମନ୍ଦିରରେ ପ୍ରଥମ ଡାକ। ମହାପ୍ରଭୁଙ୍କୁ ଏଇ ଡାକରେ ନିଦରୁ ଉଠାନ୍ତି ସେମାନେ। ସେମାନେ କିଏ ଜାଣିଛନ୍ତି? ସେମାନେ ହେଉଛନ୍ତି ପ୍ରତିହାରୀ ସେବକ। ଛତିଶା ନିଯୋଗ ସେବା ଭିତରୁ ଏହା ହେଉଛି ଗୋଟିଏ ସେବା, ଯେଉଁମାନଙ୍କୁ ଯଦି ଆମେ ସମକାଳୀନ କଥାରେ କହିବା, ଏମାନେ ହେଉଛନ୍ତି ଶ୍ରୀମନ୍ଦିରର ପାରମ୍ପରିକ ପୋଲିସ ବା ପାରମ୍ପରିକ ପୋଲିସ ସେବା। ରୋଚକ କଥାଟିଏ ନା? ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୁଣି ପୋଲିସର ବି ସେବା ଅଛି। କେଡ଼େ ସୁନ୍ଦର କଥା କହିଲେ।
ତୁମେ ଅନନ୍ତ ଅକ୍ଷୟ ହେ।
ଯଦି ଆପଣ କେବେ ଶ୍ରୀମନ୍ଦିର ଯାଇଥିବେ, ଭିତରକୁ ଯାଉଥିବେ ଏବଂ ଆପଣଙ୍କ ମୁଣ୍ଡରେ କେହି ଜଣେ ବେତ ବାଡ଼ିରେ ବାଡ଼ଉଥିବ, ଏକଥା ଆପଣ ଦେଖିଥିବେ ଆଉ ଅନୁଭବ ବି କରିଥିବେ। ହଠାତ୍ ଚିନ୍ତା ଆସିଥିବ, ଇଏ କଣ, ଇଏ କଣ ପାଇଁ ଆମ ମୁଣ୍ଡରେ ଏମିତି ବେତ ବାଡ଼ଉଛନ୍ତି? ବାସ୍ତବରେ ସେମାନେ ହେଉଛନ୍ତି ପ୍ରତିହାରୀ ସେବକ, ମହାପ୍ରଭୁଙ୍କର ପ୍ରତିହାରୀ ସେବକ।
ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର।
ଶ୍ରୀମନ୍ଦିରର ଦୁଆର ଫିଟା ନୀତିଠାରୁ ପହୁଡ଼ ପର୍ଯ୍ୟନ୍ତ ଏମାନଙ୍କ କାମ ହେଉଛି ସୁରକ୍ଷା ଦେବା। ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ବେଳେ ପହଣ୍ଡି ବେଳେ ଏମାନେ ଆଗରେ ଥାନ୍ତି। ଯୋଡ଼ିଏ ବେତ ଧରି ଏମାନେ ଡାକ ଦିଅନ୍ତି, ମଣିମା ମଣିମା, ଶ୍ରୀଅଙ୍ଗକୁ ସାବଧାନ। ଆଉ ମହାପ୍ରଭୁମାନେ ଯେତେବେଳେ ନିଦ୍ରାରେ ଥାନ୍ତି, ସେତେବେଳେ ଏମାନେ ସକାଳେ ଯାଇ ଡାକନ୍ତି, ମଣିମା ମଣିମା, ନିଦରୁ ଉଠିବା ହୁଅନ୍ତୁ ମଣିମା, ରତ୍ନ ପଲଙ୍କ ତେଜି ରତ୍ନ ସିଂହାସନେ ବିଜେ କରନ୍ତୁ ମଣିମା। କେଡ଼େ ସୁନ୍ଦର କଥା କହିଲେ। ସେବକ ପୁଣି ସେବା, ମହାପ୍ରଭୁଙ୍କୁ ଗୋଟେ ସେବକ ମହାପ୍ରଭୁଙ୍କୁ ଡାକେ ଏବଂ ନିଦରୁ ଉଠାଏ। ଏଭଳି ମହନୀୟ ପରମ୍ପରା କେବଳ ଶ୍ରୀମନ୍ଦିର ହିଁ ରହିଛି। ଏହି ସେବକମାନେ ହାତରେ ଧାରଣ କରିଥିବା ଯୋଡ଼ିଏ ବେତ ସମ୍ପର୍କରେ ବି ଆସନ୍ତୁ ଜାଣିବା। ଏହି ଯୋଡ଼ିଏ ବେତର ନାଁ ହେଉଛି ଗୌରୀ ବେତ। କଥାରେ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ସେବା ପାଇଁ ଅନେକ ଦେବାଦେବୀ ଅପେକ୍ଷା କରି ରହିଥାନ୍ତି। ସେହିଭଳି ମା ପାର୍ବତୀ ବା ଦୁର୍ଗା ନିଜର ସେବା ମହାପ୍ରଭୁଙ୍କୁ ପ୍ରଦାନ କରିବା ପାଇଁ ଥରେ ଅନୁନୟ ନିବେଦନ କଲେ। ଆଉ ସେଇ ନିବେଦନ ରକ୍ଷା କରି ଯୋଡ଼ିଏ ବେତରେ ଅଧିଷ୍ଠିତ ହେଲେ ମା ପାର୍ବତୀ ବା ଉମା, ଯାହାକୁ ପ୍ରତିହାରୀ ସେବକମାନେ ନିଜ ହାତରେ ଧାରଣ କରନ୍ତି। ଆଉ ଗୌରୀ ବେତ ହିସାବରେ ଏଇ ଯୋଡ଼ିଏ ବେତ ମହାପ୍ରଭୁଙ୍କୁ ସୁରକ୍ଷା ଦିଏ। ଆଉ ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ଆପଣଙ୍କ ମୁଣ୍ଡରେ ବି ସେଇ ବେତର ପାହାର ବାଜେ। ବାସ୍ତବରେ ଏଇ ଯୋଡ଼ିଏ ବେତ ମହାପ୍ରଭୁଙ୍କୁ ସୁରକ୍ଷା ଦିଅନ୍ତି ପ୍ରତିହାରୀମାନଙ୍କ ଦ୍ୱାରା, ଆଉ ଆପଣମାନଙ୍କ ମୁଣ୍ଡରେ ସେ ବେତ ଦ୍ୱାରା ଆଶୀର୍ବାଦ ହିଁ ଦିଅନ୍ତି ମହାପ୍ରଭୁଙ୍କର। ଆଉ ଏଇ ବେତର ନାଁ ହେଉଛି ଗୌରୀ ବେତ। ଏମାନେ ମହାପ୍ରଭୁ ମାନଙ୍କର ଭୋଗ ଡାକି ଗଲାବେଳେ ପ୍ରଥମେ ଆଗରେ ଯାଆନ୍ତି। ଆଡ଼େଇ ଯା ହୋ ଆଡ଼େଇ ଯା, ରତ୍ନ ପଲଙ୍କ ତେଜି ପ୍ରଭୁ ରତ୍ନ ସିଂହାସନ ବିଜେ କରନ୍ତୁ ମଣିମା ମଣିମା। ଏଭଳି ଅନେକ ଡାକ ଏମାନଙ୍କ ମୁହଁରୁ ଅତି ସୁନ୍ଦର ଭାବେ ଶୁଭେ। ସତରେ କେଡ଼େ ବୈଚିତ୍ରମୟ ଆମ ଜଗନ୍ନାଥ, କେଡ଼େ ବୈଚିତ୍ରମୟ ଆମ ସଂସ୍କୃତି କହିଲେ। ମା ଉମା ଗୋଟେ ସେବକର ଘରେ ପୂଜା ହୁଅନ୍ତି ବେତ ହେଇ, ଆଉ ସେଇ ବେତ ହେଇ ମହାପ୍ରଭୁ ବିଶ୍ୱନିୟନ୍ତା ଜଗନ୍ନାଥଙ୍କର ସେବା ବି କରନ୍ତି ମା। ସତରେ ପ୍ରତିହାରୀ ମାନେ ଧନ୍ୟବାଦର ପାତ୍ର, ପ୍ରତିହାରୀ ମାନେ ଆମ ପାଇଁ ନମସ୍ୟ। ଆଶା ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମହାପ୍ରଭୁଙ୍କ ସମ୍ପର୍କରେ ଆପଣ ଏଇ ଅଜଣା କଥାଟି ଜାଣି ଖୁସି ହେଇଥିବେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।